ମୁଖ୍ୟ କାରଣ ମୁଁ ଯେପରି କହିଲି ଆପଣଙ୍କୁ ଯେ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ଯଦି ନଥିବ, ଗୋଟେ ମହିଳା କେବେ ବି ମା ହେଇପାରିବ ନାହିଁ। ଯଦି ମହିଳାଙ୍କର ଅଣ୍ଡାଟା ଠିକରେ ତିଆରି ପାରୁନଥିବ, ଅଣ୍ଡାଟା ଫାଟୁନଥିବ, ଯେଉଁଟାକୁ ଓଭୁଲେସନ୍ ଠିକରେ ହେଉନଥିବ, ଯେଉଁଟାକୁ ଆମେ ଓଭୁଲେଟରୀ ଡିଜଅର୍ଡର କହୁ। ଯଦି ତାଙ୍କର ଫେଲୋପିଆନ୍ ଟ୍ୟୁବ୍, ଯେଉଁଟାରେ କି ପ୍ରାକୃତିକ ପ୍ରକାରେ ଅଣ୍ଡା ଆଉ ଶୁକ୍ରାଣୁର ମିଶ୍ରଣ ହୁଏ, ଯେଉଁଟାକି ନ୍ୟାଚୁରାଲ ପ୍ରେଗନେନ୍ସି ପାଇଁ, ସେଇଟା ଯଦି ଫେଲୋପିଆନ୍ ଟ୍ୟୁବ୍ ଯଦି ଖୋଲା ନଥିବ, କେବେ ମା ହେଇପାରିବନି ଗୋଟେ ମହିଳା ପ୍ରାକୃତିକ ପ୍ରକାରରେ। ଯଦି ଗର୍ଭାଶୟରେ କିଛି ପରଦା ପତଳା ଥିବ କି ଗର୍ଭାଶୟ ଅସୁବିଧା ରହିଥିବ, ସେଇଟାରେ ମା ହେଇପାରିବନି। ଏଇ ତିନୋଟି କାରଣ, ଚାରୋଟି କାରଣ: ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥିବା, ଓଭୁଲେସନ୍ ଅସୁବିଧା ରହିବା, ଆଉ ଗର୍ଭାଶୟରେ କିଛି ନଳୀ, ଫେଲୋପିଆନ୍ ଟ୍ୟୁବ୍ ବା ନଳୀ ବନ୍ଦ ରହିବା, ଆଉ ଗର୍ଭାଶୟରେ କିଛି ପରଦାର ଅସୁବିଧା ରହିବା ଲାଗି ସନ୍ତାନ ଆସିବାରେ ଅସୁବିଧା ରହେ। ଏଇଟା ମୋତେ ଯଦି ପଚାରିବେ, ମୋର ଆଜିର ଏକ୍ସପିରିଏନ୍ସ ଅନୁସାରେ ଏଇଟା କମ୍ପ୍ଲିଟଲି ମିଥ୍ୟା। ଏଇଟା ଖାଲି ଆଙ୍ଗୁଠି ଦେଖା, ମହିଳାଙ୍କୁ ଆମେ ଆଙ୍ଗୁଠି ଦେଖାଉଛେ ବୋଲି କୁହାଯିବ ଏଇଟା। କାରଣ କେବେ ବି ମହିଳାଙ୍କ ଲାଗି ଅସୁବିଧାଟା ହୁଏନି। ଏ କାରଣ ଗୋଟେ ସନ୍ତାନ ହେବା ପାଇଁ ଉଭୟ ପୁରୁଷ ଆଉ ମହିଳା ଉଭୟ ଦାୟୀ, ଉଭୟଙ୍କର ଅସୁବିଧା ରହିପାରେ। ସେଥିପାଇଁ ଉଭୟ ପୁରୁଷ ଓ ମହିଳାଙ୍କୁ ଏକା ସାଥିରେ ପରୀକ୍ଷା କରି ଜାଣିବା ଦରକାର। କେବଳ ଯେ ଆମେ ମହିଳାଙ୍କୁ ପରୀକ୍ଷା କଲେ ଯେ ଆମେ କାରଣ ଜାଣିବା, ମହିଳାଙ୍କୁ ବିଭିନ୍ନ ପ୍ରକାର ଟେଷ୍ଟ ହେଇଯାଉଛି, ଲୋକ କରୁଛନ୍ତି ବିଭିନ୍ନ ପ୍ରକାର ଟେଷ୍ଟ, ମାତ୍ର ଦେଖିଲା ବେଳକୁ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥାଉଛି। ଆପଣ ଜାଣିଛନ୍ତି ଯେ ପୁରୁଷର ବୀର୍ଯ୍ୟରେ ଶୁକ୍ରାଣୁ ନଥିଲେ କେବେ ବି ମହିଳା ମା ହେଇପାରିବନି। ମୋତେ ଯଦି ପଚାରିବେ, 35% କ୍ଷେତ୍ରରେ ଆଜିର ଦିନରେ ପୁରୁଷଙ୍କର ଅସୁବିଧା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। 35% କ୍ଷେତ୍ରରେ ମହିଳାଙ୍କର ଅସୁବିଧା, ଯେଉଁଟାକି ଓଭୁଲେସନ୍ ଠିକରେ ହେଇପାରିବନି, ଫେଲୋପିଆନ୍ ଟ୍ୟୁବ୍ ବନ୍ଦ ଥିବ କିମ୍ବା ଗର୍ଭାଶୟରେ କିଛି ଅସୁବିଧା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। 20% କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଅସୁବିଧା, ସ୍ୱାମୀର ଶୁକ୍ରାଣୁର ଅସୁବିଧା ଥିବ, ସ୍ତ୍ରୀର ଅଣ୍ଡାଶୟରେ ଅସୁବିଧା ଥିବ, ଅଣ୍ଡାର ପରିମାଣ ବହୁତ କମ୍ ଥିବ। ଆଉ 20% କ୍ଷେତ୍ରରେ ଉଭୟଙ୍କ ଅସୁବିଧା ଲାଗି, ଆଉ 10% କ୍ଷେତ୍ରରେ ଉଭୟ ସ୍ୱାମୀ ସ୍ତ୍ରୀ ଠିକ୍ ଥାଇକରି ମଧ୍ୟ ପ୍ରାକୃତିକ ପ୍ରକାରରେ ସନ୍ତାନ ହୁଏନି, ଯେଉଁଟାକୁ ଆମେ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି କହୁ। ସେଇଟା ଲାଗି ସନ୍ତାନ ହେବାରେ ଅସୁବିଧା ରହେ। ହଁ, ଜୀବନଶୈଳୀ ଯଦି ଓଜନ ବି ବେଶୀ ଥିବ, ମାନେ ତାର ପିରିୟଡ଼ ଇରେଗୁଲାର ଥିବ, ପୁରୁଷଙ୍କର ହେବିଟ୍ ଲାଗି ସ୍ମୋକିଂ, ଡ୍ରିଙ୍କିଂ, ସେଡେଣ୍ଟାରୀ ହେବିଟ୍ ମହିଳାମାନଙ୍କର, ତା ଲାଗି ମଧ୍ୟ ଅସୁବିଧାଟା ରହେ। କାହାର ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, କାହାର ପ୍ରୋଲାକ୍ଟିନ୍ ପ୍ରୋବ୍ଲେମ୍ ଥାଏ, ଥାଇରଏଡ଼ ପ୍ରୋବ୍ଲେମ୍ ଲାଗି ପିରିୟଡ଼ଟା ରେଗୁଲାର ହୁଏନି, ଏସବୁ ଲାଗି ବି ଅସୁବିଧା ରହେ। ତାଙ୍କୁ ଚିକିତ୍ସା କରିବାକୁ ପଡ଼ିବ, ଗୋଟେ ସେଣ୍ଟରକୁ ଯିବାକୁ ପଡ଼ିବ, ଇନଫର୍ଟିଲିଟି ସେଣ୍ଟରକୁ ଯିବାକୁ ପଡ଼ିବ। ଆଉ ସେଇଠି ଚିକିତ୍ସାଟା ଆପଣ ଲୋକ ଭାବନ୍ତି ଯେ ଆମର ଯଦି ଏଇଠିକି ଗୋଟେ IVF ସେଣ୍ଟରକୁ ଆସିଲେ ସବୁଠି କେବଳ IVF ଚିକିତ୍ସା କରାଯାଏ। ଏଇଟା ପୁରା ଲୋକଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଧାରଣା। କାରଣ ଚିକିତ୍ସାଟା ସବୁବେଳେ ସନ୍ତାନ ନହେଲେ କାରଣ ଅନୁସାରେ ଚିକିତ୍ସା କରିବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।